ଏବେ ତ ଅଧିକାଂଶ ଲୋକ ବି ହେଲମେଟ୍ ପିନ୍ଧୁଛନ୍ତି। ଆଉ କେତେ ଲୋକ ଅଛନ୍ତି, କହୁଛନ୍ତି ଯେ ଆଉ ତ ଚେକିଂ ତ ହେଉନି, ହେଲମେଟ୍ ଚେକିଂ ତ ହେଉନି, ଆମେ କାହିଁକି ହେଲମେଟ୍ ପିନ୍ଧିବା? ଯେତେବେଳେ ଯେଉଁ ଜାଗା ଦେଖିଲେ ଟ୍ରାଫିକ୍ ଜାଗା, ସେଇ ଜାଗାରେ ହିଁ ହେଲମେଟ୍ ପିନ୍ଧିଦେଲେ। ଯେମିତି ଟ୍ରାଫିକ୍ କ୍ରସ୍ କରିଦେଲେ, ଆଉ ହେଲମେଟ୍ କି ପିନ୍ଧୁନାହାନ୍ତି। ଆକ୍ସିଡେଣ୍ଟ ହେଲା, ଜଣଙ୍କର ମୁଣ୍ଡ ଏତେ ଫାଟିଗଲା। ମୁଁ ତାପରେ ଚିନ୍ତା କଲି, ସେଦିନ ଡ୍ୟୁଟି ସରିଗଲା। ସରିଲା ପରେ ରାତିରେ ଯେତେବେଳେ ଚିନ୍ତା କଲି, ଦେଖିଲା ବେଳକୁ ବି ମୋତେ ବହୁତ କଷ୍ଟ ଲାଗିଲା ଯେ ମୁଁ ଦେଖିଲା ଠିଆ ହେଉଛି, ଲୋକମାନେ କେହି ମାନୁନାହାନ୍ତି କି ଯାହାଫଳରେ ଆଜି ଗୋଟେ ଆକ୍ସିଡେଣ୍ଟ ହେଇକରି ଜଣଙ୍କର ମୁଣ୍ଡ ଫାଟିଗଲା। ତେଣୁକରି ମୁଁ ଚିନ୍ତା କଲି, କ'ଣ କେମିତି କଲେ ଲୋକମାନେ ଗୋଟାଏ ମିନିଟ୍ ଜାଗାରେ 5 ମିନିଟ୍ କେମିତି ଠିଆ ହେବେ।
ପ୍ରତାପ ବାବୁ, ଆପଣଙ୍କୁ ଆମ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆମେ ଆସିକି ଦେଖୁଥିଲୁ ଆପଣ ଯେଉଁ ଟାଇପ୍ର ଲୋକଙ୍କୁ ସଚେତନତା କରାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ, ମୋବାଇଲରେ ଗପନ୍ତୁ ନାହିଁ। ଲୋକ ସଚେତନତା କରିବା ସତ୍ତ୍ୱେ ବି ହେଲମେଟ୍ ପିନ୍ଧୁନାହାନ୍ତି, କ'ଣ କହିବେ ଆପଣ?
ମୁଁ ତ ବିଶେଷ କରିକିରି ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ। ଅଧିକାଂଶ ଲୋକ ଦେଖିବେ, ମାନେ ଗାଡ଼ି ଚଲାଉଥିବେ, ଏବେ ଦେଖିଲା ବେଳକୁ ହେଲମେଟକୁ ହାତରେ ହାତରେ ଧରିଥିବେ ଏବେ। ତାହେଲେ ଆଉ ହେଲମେଟକୁ ଆଣିକିରି ତ ଲାଭ କିଛି ନାହିଁ ନା, କାହିଁକି ନା ଆକ୍ସିଡେଣ୍ଟ ହେଲା ପରେ ତ ପଇଲେ ପଇଲେ ତ ମୁଣ୍ଡ ତ ଫାଟିଯିବ, ତାହେଲେ ହେଲମେଟକୁ ଆଣିକିରି ଲାଭ କ'ଣ ଅଛି? ତେଣୁ କରିକିରି ମାନେ ଯେତିକ ଭାଇ ଭଉଣୀମାନେ କି ହୁଅନ୍ତୁ କି ମଉସା ମାଉସୀମାନେ ହୁଅନ୍ତୁ, ମୋ ତରଫରୁ ମୁଁ ତାଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ।
ଆପଣ ଏତେ ଅକ୍ଳାନ୍ତ ପରିଶ୍ରମ କରିକି ଲୋକଙ୍କୁ ସଚେତନତା କରାଉଛନ୍ତି, ତ ଲୋକ ବୁଝିଯିବା ଦରକାର ଯେ ତାଙ୍କ ନିଜ ସେଫ୍ଟି ପାଇଁକା ହେଲମେଟଟା ପିନ୍ଧନ୍ତି। ତ କାହିଁକି ଲୋକ ବି ଏତେ ସଚେତନତା ହେଇପାରୁନାହାନ୍ତି?
ଏବେ ତ ଅଧିକାଂଶ ଲୋକ ବି ହେଲମେଟ୍ ପିନ୍ଧୁଛନ୍ତି। ଆଉ କେତେ ଲୋକ ଅଛନ୍ତି, କହୁଛନ୍ତି ଯେ ଆଉ ତ ଚେକିଂ ତ ହେଉନି, ହେଲମେଟ୍ ଚେକିଂ ତ ହେଉନି, ଆମେ କାହିଁକି ହେଲମେଟ୍ ପିନ୍ଧିବା? ଯେତେବେଳେ ଯେଉଁ ଜାଗା ଦେଖିଲେ ଟ୍ରାଫିକ୍ ଜାଗା, ସେଇ ଜାଗାରେ ହିଁ ହେଲମେଟ୍ ପିନ୍ଧିଦେଲେ। ଯେମିତି ଟ୍ରାଫିକ୍ କ୍ରସ୍ କରିଦେଲେ, ଆଉ ହେଲମେଟ୍ କି ପିନ୍ଧୁନାହାନ୍ତି। କହୁଛନ୍ତି, ତାଙ୍କୁ ପଚାରିଲା ବେଳକୁ, ଭାଇ, ତୁମେ ଟିକେ ହେଲମେଟ୍ ପିନ୍ଧ ନା, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ଆମ ଚୁଟି ନଷ୍ଟ ହେଇଯିବ।
ଏହାଦ୍ୱାରା କ'ଣ କରିବା ଦରକାର, ଯେଉଁଟାକି ସେମାନେ ମାନେ ଆମର କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ମିଳିତ ଭାବରେ କ'ଣ କଲେ ଏହା ଲୋକ ଆଉ ଟିକେ ସଚେତନତା ହେବେ ବୋଲି ଆପଣ ଭାବୁଛନ୍ତି?
ଯଦି ସାର୍ମାନଙ୍କର ହେଉଛି ଅନୁସାରେ ଯଦି ହେଲମେଟ୍ ଚେକିଂଟି ଭଲ ଭାବରେ ଯେମିତି ଆଗ ଭଳିଆ ଯେମିତି ହେଉଥିଲା, ଯଦି ସେଭଳିଆ ଯଦି ହେଲମେଟ୍ ଚେକିଂଟା ଯଦି ହୁଅନ୍ତେ, ତାହେଲେ ସବୁ ଲୋକ ପ୍ରାୟ ହେଉଛି ହେଲମେଟ୍ ପିନ୍ଧନ୍ତେ।
ଆପଣଙ୍କର ଏଇ ଯେଉଁ ଟ୍ରାଫିକରେ ଯେଉଁ ଆପଣ ଯେଉଁ ଟାଇପ୍ର ଯେଉଁ ଶୈଳୀ କରୁଛନ୍ତି ଏବଂ ଲୋକ ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ ମଧ୍ୟ ଟ୍ରାଫିକ୍ ପୋଷ୍ଟରୁ ବାହାରିଲା ପରେ ଆପଣଙ୍କର ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ମଜା ନେଉଛନ୍ତି, କ'ଣ କହିବେ ଆପଣ?
ଯାହା ହଉ, ମାନେ ଯେଉଁ ଲୋକ ତ ସେ ତ କେବେ ଦେଖିନଥିବେ, ସମସ୍ତେ ମୋବାଇଲରେ ଦେଖୁଥିଲେ। ଆଜି ଯେତେବେଳେ ରିଏଲି ମାନେ ପୁରା ଡାଇରେକ୍ଟ ଦେଖୁଛନ୍ତି, ସେ ତାଙ୍କ ସୁଟିଂ ମାନେ କରିକିରି ତାଙ୍କ ଘରେ ଦେଖିବେ, ଆଇଦର ତାଙ୍କ ବାପା ମା ହୁଅନ୍ତୁ କି ତାଙ୍କ ସାଙ୍ଗସାଥି ହଉ କି ତାଙ୍କ ଭାଇ ଭଉଣୀମାନଙ୍କୁ ମାନେ ଦେଖିବେ ଯେ ହଁ, ଆମେ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ, ସେ ଭାଇ ଦେଖନ୍ତୁ କେଉଁ ଭଳିଆ ଆକ୍ସନ୍ କରିକିରି ସିଗ୍ନାଲ ମାରୁଛନ୍ତି। ଆଉ ଦ୍ୱିତୀୟରେ ସବୁ ଲୋକଙ୍କୁ କହୁଛନ୍ତି ଯେ ଭାଇ, ହେଲମେଟ୍ ପିନ୍ଧ ଆଉ ଗାଡ଼ି ଚଲେଇଲା ବେଳେ କାନରେ ଫୋନ୍ ଦିଅନ୍ତୁ ନାହିଁ। ଏମାନେ ତାଙ୍କ ଘର ଲୋକକୁ ମାନେ କହିବେ ଆଉ ବାର୍ତ୍ତା ଦେବେ ଯେ ତୁମେମାନେ ହେଲମେଟ୍ ପିନ୍ଧ। ଆଉ
ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଯେଉଁ ଅଭିନବ ପ୍ରୟାସ କରୁଛନ୍ତି ଆପଣ ସଚେତନତା ପାଇଁକା ଏବଂ ଲୋକ ମଧ୍ୟ ଆପଣଙ୍କୁ ଦେଖିବା ପାଇଁକା ବହୁତ ଖୁସି ଅନୁଭବ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଯେତେବେଳେ ଲୋକ ସମସ୍ତେ ଭିଡ଼ିଓ ମାନେ ସୁଟିଂ କରନ୍ତି କି ମାନେ ଗଲାବେଳେ ମାନେ ଟାଟା କରିକିରି ଯାଆନ୍ତି କି କେତେ ଲୋକ ଅଛନ୍ତି ହ୍ୟାଣ୍ଡସେକ୍ କରିକିରି ଯାଆନ୍ତି, ମୋତେ ବହୁତ ଭଲ ଲାଗେ।
ଏଇ ଯେଉଁ ଖରା ହେଉଛି, ଏଇ ମୁଣ୍ଡଫଟା ଖରାରେ ମଧ୍ୟ ଆପଣ ଛିଡ଼ା ହେଉଛନ୍ତି, ଖରାରେ ଏତେ ପରିଶ୍ରମ କରୁଛନ୍ତି, ତ ଏଇ ଯେଉଁ ପରିଶ୍ରମର ମୂଲ୍ୟଟା ଆପଣ କ'ଣ ବୁଝୁଛନ୍ତି?
ଯେତେବେଳେ ଲୋକମାନେ ଯେତେବେଳେ ହସିକିରି ମୋ ସହିତ ପଦେ କଥାବାର୍ତ୍ତା ହେଇଯାଉଛନ୍ତି କି ମୋ ସହିତ ହ୍ୟାଣ୍ଡସେକ୍ କରିକିରି ଯାଉଛନ୍ତି କି ଟାଟା କରିକିରି ଯାଉଛନ୍ତି, ମୋତେ ସେଇଠୁ ମୋର ଯେତେ ଖରା ହେଉନା କାହିଁକି, ମୋତେ ସେଇଠୁ ଭଲ ଲାଗେ ଯେ ସବୁଠୁ ମୋତେ ଭଲ ଲାଗେ।
ଏମିତି ଗୋଟେ ଭିନ୍ନ ପ୍ରୟାସ କରିବା ପାଇଁକା ଆପଣ କାହିଁ ଚିନ୍ତା କଲେ?
କାହିଁକି ମୁଁ ଚିନ୍ତା କଲି ନା, ଯେତେବେଳେ ହେଉଛି ଦୀର୍ଘ 12-13 ବର୍ଷ ହେବ ଏଇ ଶ୍ରୀୟା ଛକରେ ମୁଁ ଯେତେବେଳେ ଫିକ୍ସ କରୁଥିଲି ଡ୍ୟୁଟି, ସେତେବେଳେ ତ ସିଗ୍ନାଲ ନଥିଲା, ଲାଇଟ୍ ସିଗ୍ନାଲ ନଥିଲା। ସେତେବେଳେ ହେଉଛି ହାତରେ ମରା ହେଉଥିଲା। ଯେ ଟାଇମ୍ ସେ ଟାଇମ୍ ବୋଧେ 12ଟା ଖଣ୍ଡ ହେବ। ହଁ, ସେ ଟାଇମ୍ରେ 12ଟା ହେବ। ଯେତେବେଳେ ମୁଁ ହାତ ସିଗ୍ନାଲ ଦେଉଥିଲି, ସେତେବେଳେ ଲୋକ କେହି ମାନୁନଥିଲେ। ମୁଁ ତାଙ୍କୁ ଷ୍ଟପ୍ କରିକିରି ଆଉ ଗୋଟା ଦିଗରୁ ଯେତେବେଳେ ଛାଡ଼ିଲି, ଯେତେ ମାନେ ଯାହାଫଳରେ ସେ ବି ଆକ୍ସିଡେଣ୍ଟ ହେଲା, ଜଣଙ୍କର ମୁଣ୍ଡ ଏତେ ଫାଟିଗଲା। ମୁଁ ତାପରେ ଚିନ୍ତା କଲି, ସେଦିନ ଡ୍ୟୁଟି ସରିଗଲା। ସରିଲା ପରେ ରାତିରେ ଯେତେବେଳେ ଚିନ୍ତା କଲି, ଦେଖିଲା ବେଳକୁ ବି ମୋତେ ବହୁତ କଷ୍ଟ ଲାଗିଲା ଯେ ମୁଁ ଦେଖିଲା ଠିଆ ହେଉଛି, ଲୋକମାନେ କେହି ମାନୁନାହାନ୍ତି କି ଯାହାଫଳରେ ଆଜି ଗୋଟେ ଆକ୍ସିଡେଣ୍ଟ ହେଇକିରି ଜଣଙ୍କର ମୁଣ୍ଡ ଫାଟିଗଲା। ତେଣୁକରି ମୁଁ ଚିନ୍ତା କଲି, କ'ଣ କେମିତି କଲେ ଲୋକମାନେ ଗୋଟାଏ ମିନିଟ୍ ଜାଗାରେ 5 ମିନିଟ୍ କେମିତି ଠିଆ ହେବେ। ତେଣୁ କରିକିରି ମୁଁ ପ୍ରାକ୍ଟିସ୍ କଲି, ଆକ୍ସନ୍ କରିକିରି ଡ୍ୟାନ୍ସ ଷ୍ଟାଇଲରେ ସିଗ୍ନାଲ ମାରିଲେ ଲୋକ ହେଉଛି ଗୋଟା ମିନିଟ୍ ଜାଗାରେ କେମିତି 5 ମିନିଟ୍, 10 ମିନିଟ୍ କେମିତି ଠିଆ ହେବେ। ଆଉ ସେ ଦିନଠୁ ମୁଁ ପ୍ରାକ୍ଟିସ୍ କଲି, ଯାହାଫଳରେ ବି ମାନେ ଗୋଟାଏ ମିନିଟ୍ ଜାଗାରେ ବି 10-15 ମିନିଟ୍ ବି ହେଉଛି ଲୋକ ଠିଆ ହେଉଛନ୍ତି କନଷ୍ଟାଣ୍ଟ।
ଆଚ୍ଛା, ଆପଣ ବହୁତ ଉପରସ୍ଥ ଅଧିକାରୀଠୁ ମଧ୍ୟ ଆପଣ ପୁରସ୍କୃତ ହୋଇଛନ୍ତି ଏବଂ ଆପଣଙ୍କର ପ୍ରମୋସନ୍ ପାଇଁ କେବେ ଲୋଭ ନାହିଁ?
ନା, ସେଇଟା ହେଉଛି ସମସ୍ତଙ୍କର ଯେତେବେଳେ ପ୍ରମୋସନ୍ ହେବ, ମୋର ସେତେବେଳେ ହେବ। ମୋର ସେମିତି ମାନେ ଇଏ ନାହିଁ ଯେ ହଁ, ତାଙ୍କର ହେଲା, ମୁଁ ଏତେ ଏତେ ପରିଶ୍ରମ କରୁଛି, କାହିଁ ମୋର ହେଲାନି। ମୋର ସେମିତି କେବେ ମୁଁ ଭାବିନି ଆଜି ପର୍ଯ୍ୟନ୍ତ।
ଆମ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆପଣ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ମୁଁ ଯେତିକ ମୋର ଭାଇ ଭଉଣୀମାନେ ଯେତିକ ସବୁ ଚ୍ୟାନେଲରେ ହେଉଛି ନ୍ୟୁଜ୍ ଓଡ଼ିଶାର ଯେଉଁ ନ୍ୟୁଜ୍ଟା ଦେଖୁଛନ୍ତି, ମୁଁ ହେଉଛି ତାଙ୍କୁ ମାନେ ମୋ ଅନୁରୋଧ କି ହାତ ଯୋଡ଼ିକିରି ମୁଁ ଅନୁରୋଧ କରୁଛି, ସେମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ। ଆଗରେ ଯିଏ ଚଲାଉଥିବ ସିଏ ବି ହେଲମେଟ୍ ପିନ୍ଧନ୍ତୁ, ପଛରେ ଯିଏ ବସିବ ସିଏ ବି ହେଲମେଟ୍ ପିନ୍ଧନ୍ତୁ। ଦ୍ୱିତୀୟରେ ହେଲା ଆଉ କାନରେ ବି ହେଉଛି କେବେ ହେଉଛି ଫୋନ୍ଟା ଦେଇକିରି ଗାଡ଼ି ଚଲାନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି ସପୋର୍ଟ ଯେତେବେଳେ ହେଉଛି ଲେଫ୍ଟ ଟର୍ନ କରିବେ ଇଣ୍ଡିକେଟରଟା ଦିଅନ୍ତୁ, କି ରାଇଟ୍ ଟର୍ନ କରିବା ଆଗରୁ ଇଣ୍ଡିକେଟରଟା ଦିଅନ୍ତୁ। ଯେତେବେଳେ ଆପଣ ମାନେ ଜାଣିବେ ଯେ ହେଉଛି ଲେଫ୍ଟ ଟର୍ନ କରିବି, 100 ମିଟର ଦୂରରୁ ଇଣ୍ଡିକେଟରଟା ଦିଅନ୍ତୁ। ଦ୍ୱିତୀୟରେ ହେଲା ମାନେ ଚତୁର୍ଥରେ ହେଲା ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ଷ୍ଟାଣ୍ଡଟା ଉପରେ ଧ୍ୟାନ ଦେଇ ଦିଅନ୍ତୁ। ଅଧିକାଂଶ ଲୋକ ଅଛନ୍ତି ଷ୍ଟାଣ୍ଡ ବି ଇଏ କରୁନାହାନ୍ତି, ମାରୁନାହାନ୍ତି, ମାନେ ଯାହାଫଳରେ ବି ଆକ୍ସିଡେଣ୍ଟ ହେଇକିରି ବି ଖଣ୍ଡିଆ ଖାବରା ହେଉଛନ୍ତି।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଦେଖୁଥିଲେ ଆମର ପ୍ରତାପ ଭାଇ କେଉଁଭଳି ଢଙ୍ଗରେ ଅଭିନବ ପ୍ରୟାସ କରୁଛନ୍ତି ଏବଂ ଲୋକଙ୍କୁ ସଚେତନତା କରୁଛନ୍ତି। ଏଇ ସଚେତନତା ଭିତରେ ବି କିଛିଟା ଲୋକ କି ମାନୁନାହାନ୍ତି ହେଲମେଟ୍ ପିନ୍ଧିବା ପାଇଁକା, ଯାହାଫଳରେ କି ଦୁର୍ଘଟଣା ଘଟୁଛି ଏବଂ ଜୀବନ ସହିତ ସଂଘର୍ଷ କରୁଛନ୍ତି। ତେଣୁକରି ଯେଉଁ ପରିଶ୍ରମ କରୁଛନ୍ତି ଆମ ପ୍ରତାପ ଭାଇ, ପରିଶ୍ରମ କରିକି ଲୋକଙ୍କୁ ଅଭିନବ ପ୍ରୟାସ କରୁଛନ୍ତି ଏବଂ ସେଇ ଅଭିନବ ପ୍ରୟାସ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଉଛି। ତ ତାଙ୍କ କଥା ଯଦି ସମସ୍ତେ ମାନେ ଶୁଣନ୍ତେ ତ ଏତେ ଦୁର୍ଘଟଣା ଘଟନ୍ତି ନାହିଁ। ଭୁବନେଶ୍ୱରରୁ ବିକାଶ ମହାରଣାଙ୍କ ସହିତ ସୁରେଶ ମହାରଣା, ନ୍ୟୁଜ୍ ଆଟ୍ ଓଡ଼ିଶା।